ନମସ୍କାର, ମୁଁ ପ୍ରିୟଦର୍ଶିନୀ ସିଂ, Miss India Nayantara 2020 Asia Pacific। ଆପଣ ସମସ୍ତଙ୍କୁ କୋଣାର୍କ ନ୍ୟୁଜ୍ ଆଉ ମୋ ତରଫରୁ ବହୁତ ବହୁତ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା। ସମସ୍ତେ ଏହି ନୂତନ ବର୍ଷରେ ସେଫ୍ ରୁହନ୍ତୁ, ହ୍ୟାପି ରୁହନ୍ତୁ, ହେଲ୍ଦି ରୁହନ୍ତୁ ଏବଂ ନ୍ୟୁଜ୍ର ଲେଟେଷ୍ଟ ଅପଡେଟ୍ସ ପାଇଁ ଦେଖିବାକୁ ଭୁଲନ୍ତୁନି କୋଣାର୍କ news. Thank you so much.
ଦୁନିଆର ସବୁଠୁ ଲୋକପ୍ରିୟ ନେତାଙ୍କ ତାଲିକାରେ ଶୀର୍ଷରେ ରହିଛନ୍ତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଏହା ଆମେରିକୀୟ ସର୍ଭେ ରିପୋର୍ଟରେ ପ୍ରକାଶ ପାଇଛି। ପ୍ରାୟ ୭୫% ଲୋକ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଭରସା ରଖିଛନ୍ତି। ଏହି ସମ୍ପର୍କରେ ତଥ୍ୟ ପ୍ରଦାନ କରିଛନ୍ତି ଦୁନିଆର ଲୋକପ୍ରିୟ ନେତାଙ୍କ ଉପରେ ନଜର ରଖୁଥିବା କମ୍ପାନୀ ମର୍ଣ୍ଣିଂ କନସଲଟାଣ୍ଟ। ପ୍ରାୟ ୫୫% ଲୋକଙ୍କ ଅନୁସାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ହେଉଛନ୍ତି ଦୁନିଆର ସବୁଠାରୁ ଲୋକପ୍ରିୟ ନେତା। ବିଜେପି ରାଷ୍ଟ୍ର ଅଧ୍ୟକ୍ଷ ଜେପି ନଡ୍ଡା ଟ୍ୱିଟରରେ ଏହି ସୂଚନା ଦେଇ କହିଛନ୍ତି କି ମୋଦୀଙ୍କ ସକ୍ଷମ ନେତୃତ୍ୱରେ ଏହା ଏକ ଉଦାହରଣ। ଏହା ସମସ୍ତ ଭାରତୀୟଙ୍କ ପାଇଁ ନିଶ୍ଚୟ ଗର୍ବର ବିଷୟ। ସେହିପରି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦୀଙ୍କୁ ମିଳିଥିବା ଏହି ରାଙ୍କିଙ୍ଗ ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଗର୍ବର ବିଷୟ। ସେହିପରି କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକର କହିଛନ୍ତି କି ମୋଦୀ ଜଣେ ଦୂରଦର୍ଶୀ ସମ୍ପର୍କ ନେତା। ଏହା ନିଶ୍ଚିତ ଭାବରେ ଗର୍ବର ବିଷୟ ବୋଲି ସେ କହିଛନ୍ତି। Bureau report, Konark news.